Sounds.
ଏଇ ଶୁଣୁ, ଏତେ ରାଗିଲେ କଣ ହବ? ଫାଇନାଲ ତ ତତେ ଆଜି ଝିଅ ଦେଖିବାକୁ ନଉଛି ନା ନାଇଁ?
କଣ ଦେଖେଇବ ଦେଖେଇବ? ଆଗରୁ କେତେ ଟଙ୍କା ନେଇଛ କହିଲ? ଗୁଡାଏ ଟଙ୍କା ନେଇ ସାରିଲଣି, ଖାଲି ଝିଅ ଦେଖେଇବ ଝିଅ।
ଆବେ ଝିଅ ତ ଦେଖିବି, ଗୋଟେ କାମ କର, ଏତେ ତୁ ରାଗିଲୁଣି, ଚାଲ, ଟ୍ରେନ ତ ଲେଟ୍ ଅଛି, ଚାଲ ଆଜି ସେଠି ଚାହା ପିଇ ଦେଇକି ଆସିବା, ତାପରେ ବସିକି ଶାନ୍ତି ମନରେ କଥା ହେବା, ହେଲା?
ଆଚ୍ଛା ହଉ, ଠିକ ଅଛି, ଚାଲ ଚାଲ ଚାଲ।
ଚାଲ, ଚାଲ, କଣ ଚାହାଟା କେମିତି ଲାଗିଲା କହ?
ଚାହା କଥା ଛାଡ଼ ହେ, ଆଗ ଝିଅ ଦେଖେଇଲ।
ଆବେ ଦେଖେ, ତତେ ମୁଁ ସବୁ ଫଟୋ ରଖିଛି, ଦେଖେଇବି ହେଲା କି? ତୋ ପାଇଁ ମୁଁ ଆକ୍ଚୁଆଲି ଗୋଟେ ହିରୋଇନ ଟାଇପର ଖୋଜିଛି।
ହିରୋଇନ ମୋ ପାଇଁ ମୋଠୁ ଷ୍ଟାର୍ଟ କରୁଛ ଜଣା ପଡିଲାଣି। ଆଗରୁ ଝିଅ ଫିଅ ଦେଖେଇନ, ଖାଲି ଗପ କହୁଛ।
ଦେଖ ଦେଖ ଦେଖ, ମୋ କାମ ଉପରେ କେବେ ଡାଉଟ କରିବୁନି। ତୁ ଭାବୁଛୁ ଏଇଟା ମୋର ଡେବ୍ୟୁ ବୋଲି?
ହଁ।
କେତେ କରିଛି ବା, କରି କରି ଥକିଲିଣି।
କେତେଟା କରିଛ କହିଲ?
କେତେଟାର ଗଣି ଦଉଛି ର, ଏତେ ଜଲ୍ଦି ମନେ ନାହିଁ।
ଗଣ ଗଣ ଗଣ।
578ଟା ବାହାଘର ଆଜି ମୁଁ କରିସାରିଲି।
78ଟା?
ହଁ, ମାନେ 78 ପ୍ଲସ୍ ହାଫ।
ହାଫ ଟା କଣ କହିଲ?
ତ ଏଇ ଭାଇ ତ ଚାହା ପିଆଇଥିଲି, ତଥାପି ତୋର ଜ୍ଞାନ ଉଦୟ ହେଲାଣି। ଦେଖେ, 578ଟା ପୁରା ମାନେ ବାହାଘର ହେଇଯାଇଛି, ଆଉ ଯୋଉ ହାଫଟା ସେଇଟା ଗୋଟେ କେସ୍ଟା ଟିକେ ଭାରି ଗୋଟେ ଅଖାଡୁଆ ହେଇଗଲା।
କଣ ହେଲା ସେଟା?
କଣ ସେ ବାହାଘର ଚାଲିଛି, ଝିଅ ବେଦୀରୁ ଉଠି ଫୁର୍ରୁ, ତେଣୁ ସେଇଟା ହଉଛି ହାଫ। ତେଣୁ 578ଟା ବହୁତ ଏକ୍ସପିରିଏନ୍ସ, ହ୍ୟୁଜ ଏକ୍ସପିରିଏନ୍ସ। ଦେଖାଉନି ମୋର ଗେଟଅପରୁ।
ପଡୁଛି ଜଣା ପଡୁଛି।
ଆଉ ହଁ, ତୋ ପାଇଁ ବି ଖୋଜିଦବା ହେଲା।
ହଉ, ଦେଖିବା। ଆଉ ତମେ ତ ଏତେ ବାହାଘର କରିଛ, କେତେ ଜଣଙ୍କ ଯୋଡି ଠିକ ଅଛି କହିଲ?
ଠିକ ଅଛି ମାନେ କହୁଛୁ ଏବେ ଯାଏଁ ଠିକ ଠାକ ଥିବେ ତ?
ହଁ।
ଗୋଟେ ଅଛି, ବାକି ସବୁ ଆଉ କାହାରି ନାହିଁ।
ଗୋଟେ ଅଛି, ବାକି?
ବାକି ସବୁ କିଏ କୋଉଠି ଛାଡି ଛୁଡାକିରି ଏମିତି ପଳେଇଲେଣି ଆଉ।
ଆଚ୍ଛା, ଲକି ପର୍ସନ ଟା କିଏ କହିଲ ଯାହାର ଗୋଟେ ଅଛି?
ଗୋଟେ ଅଛି?
ହଁ।
ତୁ ଜାଣିନୁ ନା?
ନା।
ସେ ହଉଛି ମୋ ସ୍ତ୍ରୀ। କାହିଁକି ପଚାର?
କାହିଁକି?
ଆବେ ଡେମୋ ପର୍ପଜରେ ଯଦି ଗୋଟେ ନ ରଖିବି, ତୋ ଭଳିଆ ଆଉ ଇଏ ଭଳିଆ ସେ ସବୁ ଲୋକ ଆସିକି ମାନେ ଯୋଉ ବକରା ବନିଏ କେମିତି ନ କଣ ହେଲା? କଣ ଭାବୁଛୁ କଣ ତୁ?
ମୋ କେସରେ ଏମିତି ହବନି ତ? କେହି ଯିବେନି ତ?
ଏଇ ଯୋଉ ଛାଡିକି ପଳେଇ ଯାଉ।
ହଁ।
ଆବେ ନା, ମୁଁ କେତେ ବଡ ବଡ ଲୋକଙ୍କ ସବୁ ବାହାଘର କରିଛି ନା ଆଉ।
କାହାର କାହାର କରିଛ କହିଲ?
କାହାର କରିଛି ଦେଖ, ସବୁଠୁ ଯୋଉ ଆମର ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋ ଅଛି ଅନୁଭବ ମହାନ୍ତି।
ଅନୁଭବ ବାହାଘର ତମେ କରିଛ?
କଥାଟା ପୁରା କରିବାକୁ ଦେ। ଅନୁଭବ ଘରେ ଆମର ସେ ସୋମବାର ରହୁଥିଲା ଜଣେ ଚାକରାଣୀ। ତା ବାହାଘରେ ବି ମୁଁ କରିଥିଲି।
ହଁ, ତାପରେ କଣ ହେଲା?
ସେଇ ଯାହା ହୁଏ ସବୁଥର, ମାନେ 2 ମାସ ପରେ ତା ସ୍ୱାମୀ ତାକୁ ଛାଡିକି ପଳେଇଲା। ଦେଖ ଦେଖ, ଗୋଟେ କଥା ମୁଁ ଶୁଣ, ଶୁଣ, କୁଆଡେ ତୋ ଭରସା ପାଉନି ତୁ ଭାବୁଛି?
ଟୋଟାଲ ପାଉନି।
ସିଏ ସବୁ ଡିପେଣ୍ଡ କରୁଛି ନା ସ୍ୱାମୀ ଉପରେ। ତୁ ଆମର ମର୍ଦ ବୁଢା, ତତେ କଣ କେହି ଛାଡିକି
ଫଟୋ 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 ଦେଖେଇଲ, ଫଟୋ ଦେଖ।
ଖାଲି ଉଚ୍ଛନ୍ନ ହେଲା ଫଟୋ ଦେଖିବ ବୋଲି ଆଉ। ହଉ ରହ, ଆଜିକାଲି ପିଲାଙ୍କୁ ପାରିବନି, ଫଟୋରୁ କାମ ଚଳେଇ ଦଉଛନ୍ତି ଦେଖିକି ଆଉ। ହଁ, ଏଇଟା ତୋତେ ତ ଚୋଖା ମାନିବ ଆଉ। ଦେଖ କେମିତି ହେଇଛି।
ଐଶ୍ୱର୍ଯ୍ୟା ଏବେ ବାହା ହେଇଗଲାଣି।
ଓ, ଆବେ ଏଇଟା ଐଶ୍ୱର୍ଯ୍ୟା ରାୟ କି?
ଆଉ?
ଏ ସେ ସବୁ ବେଧୁଆ ପିଲା କିଏ ସବୁ ରଖି ଦଉଛନ୍ତି ପରା। ର ର ର, ଆଉ ଗୋଟେ ବହୁତ ବହୁତ ଫଟୋ ଅଛି। ଆଚ୍ଛା, ତୁ ଗୋଟେ କାମ କର, ସେଟା ତ ହେଇଗଲା, ଏଇଟା ଦେଖିଲୁ, ଏଇଟା ତୋ ପାଇଁ ପୁରା ବଢିଆ ମତେ ଲାଗୁଛି।
ଏ ପରା କାଜଲ।
କାଜଲ।
ଏ ଦିଟା ଛୁଆ ୟାର। ତମେ ଗୋଟେ କାମ କର, ତମେ ମତେ ଝିଅ ଦେଖିବାକୁ ନଉଛ ନା ମା ଦେଖିବାକୁ ନଉଛ କହିଲ?
ଆବେ ଝିଅ ତ ଦେଖିବାକୁ ନଉଛି, ସେ ଏତେ ଜଲ୍ଦି ବାହା ହେଇକି ମା ହେଇଯାଉଛନ୍ତି, ମୁଁ କିସ କରିବି କନା?
ତମକୁ ପଚାରିକି ମା ହେବେ?
ସେଇଟା ସତ କଥା, ମତେ କାହିଁ ପଚାରିବେ, ତାଙ୍କ ସ୍ୱାମୀ ପଚାରି। ହଉ ଦେଖ, ଫାଇନାଲି ତୁ ଆଉ ରାଗ ନା, ଏତେ ରାଗିଲେ ଭଲ ନୁହେଁ ଦେହ ପାଇଁ। ସେ ସ୍ତ୍ରୀଟା ଆସି କଣ ଭାବିବ ତୋତେ? ଏଇଟା ଦେଖ, ଏଇଟା ଆମର ଲୋକାଲ ଝିଅ ହେଲା କି, ବଢିଆ, ତୋରି ଭଳିଆ ଚଷମା ନାଇଛି, ତତେ ପୁରା ମାନେ ପରଫେକ୍ଟ ହବ ଏଇଟା।
ବାହାଘର ପରା କାଲି ସରିଲା, ରିସେପସନ ଥିଲା, ଭୋଜି ଖାଇକି ଆଇଛି। ଦେଖ ଫଟୋ ଦେଖ।
ଦେଖ, ଦେଖ।
ଫଟୋ ଦେଖ। ଫଟୋ ଦେଖିଲ।
ହଁ ବେ, ସେଇ ତ। ସେଇଟା ଏଇଟା ଫଟୋ ଦଉଛନ୍ତି ମତେ, ବାହା ହେଇଛି ମତେ କହିବେନି, ମୁଁ ଗୋଟେ ବେଜି ଦଉଛି। ହଉ, ଗୋଟେ କାମ କରିବା, ଫଟୋ ଛାଡ, ଆମେ ଡାଇରେକ୍ଟ ଯିବା, ଦେଖିକି ଆସିବା ଆଉ ହେଲା। ଆଉ ମନ ଦୁଃଖ କରନା, ଫଟୋ ଦେଖିଥିଲି କଣଟା ହବ କନି?
ହଁ ହଉ।
ଫଟୋ ଦେଖିଥିଲେ କିଛି ହଉଛି? କିଛି ହଉଥିଲେ ତ କେତେ ଲୋକ ସବୁ ସନି ଲିଓନରେ ଫଟୋ ଦେଖୁଛନ୍ତି, କିଛି ହଉଛି?
ଠିକ ଅଛି। ନା।
ଆମେ ଯିବା, ଡାଇରେକ୍ଟ ଦେଖି ଆସିବା ହେଲା।
ଆଚ୍ଛା, ଟ୍ରେନ ତ ଲେଟ୍ ଅଛି ଆଜି।
ହଁ।
ଆମେ ଯୋଉ ଯାଉଛେ ଆଜି ଝିଅ ଦେଖିବାକୁ, ସେ ଝିଅ ବିଷୟରେ କିଛି କହିଲ।
ପୁରା ପୁଅ ମୋ ଟୁକା ମନ ପୁରା ଉଚ୍ଛନ୍ନ, ଖାଲି ଝିଅ ବିଷୟରେ ଶୁଣିବ ଆଉ।
ଉଚ୍ଛନ୍ନ କଣ? 500 500 କହିକି 5000 ନେଲଣି, ଉଚ୍ଛନ୍ନ କଣ?
ସବୁବେଳେ ତ ଏଇ ପଇସା କଥା କହିଲୁ। ହଉ ଶୁଣୁ, ଆଜି ଯୋଉ ଯିବା ଆକ୍ଚୁଆଲି ଗୋଟେ ଝିଅ ନୁହେଁ।
ଆଉ?
ତିନି ତିନିଟା ଝିଅ ମୁଁ ଆଜି ଦେଖିଛି।
ତିନିଟା?
ଆଉ ଏବେ ଖୁସି ହେଲାଣି ଟୋକା। ଦେଖେ, ତିନିଟା ଝିଅ, ଗୋଟେ ଅଛି ଆମର ଷଷ୍ଠ ଶ୍ରେଣୀ ପଢୁଛି, ଆଉ ଗୋଟେ ନବମ, ଆଉ ଗୋଟେ ଏଥର 10th exam ଦବ। ତିନି ତିନିଟା ପୁରା ଦେଖିଛି ମୁଁ, ହେଲା କି?
ବାଲ୍ୟ ବିବାହ ଉଠିଗଲାଣି, ତମକୁ ଜଣା ନାହିଁ କି?
ବାଲ୍ୟ ବିବାହ କଥାଟା ତ ଶୁଣି ଯାରେ, ବାଲ୍ୟ ବିବାହ ନୁହେଁ, ଇଏ ତିନିଟାକ ସବୁ 22 ବର୍ଷ ପାରେଲାଣି। ଏଇଟା କଣ ହେଇଛି କହିଲୁ?
କଣ?
ସେ ସବୁ ଫେଲ ହେଉଛନ୍ତି, ପାଠ ପାଠ ଆସୁନି ତ।
ଆଚ୍ଛା।
ଫେଲ ହେଇକି ଯିଏ ଦଶମ ଦଉଛୁ, ତାର ଏଇଟା ସପ୍ତମ ଥର ପାଇଁ ସେ ଦେଲାଣି ଦଶମ ପରୀକ୍ଷା, ତ ପାସ୍ ତ କରିପାରୁନି ଅଛି। ଆଉ 22 ପାରେଲାଣି ସବୁ, ବାଲ୍ୟ ବିବାହ କିଛି ନାହିଁ, ହେଲା କି?
ତମେ ପାସ୍ ବାଲା କିଛି ରଖିଛ ନା ନାଇଁ? ଫେଲଟା ଗୋଟେ ବେକରେ ଝୁଲେଇ ଦବ ମୋର।
ଆଚ୍ଛା, ତୁ ଇଞ୍ଜିନିୟରିଂ ପଢୁଛୁ କି?
ହଁ।
ତାହେଲେ ତୋ ପାଇଁ ତ ପାସ୍ ଦେଖିବା ପରେ ଗୋଟେ ଅଛି, ଗୋଟେ +2 ଝିଅଟେ ଅଛି, ହେଲା କି? +2 ପାସ୍ କରିଛି। ତା ବିଷୟରେ ମୁଁ ଖବର ନେଇଛି। ଶୁଣ ଶୁଣ ଶୁଣ, ସେଇଟା ଭଲ ଝିଅଟା। ଟିକେ ରହିଯା, ଫୋନଟା ଆସୁଛି, ଟିକେ। ହ୍ୟାଲୋ, ହଁ, କଣ ସେ ଝିଅ ପଳେଇଲା ଛାଡ଼ିକି? ଏଇ ଯୋଉ ପରଦିନ ଯୋଉ ବାହାଘରଟା କରିଥିଲି ତ? ଆଚ୍ଛା, ଲାଗୁଥିଲା। ଆଉ ସେ ଯୋଉ ବସି ନଥିଲା ଯେତେବେଳେ ସେ ବେଦୀର, ସେ ତାର ଫୋନ ଆସୁଥିଲା ଭାରି, ମେସେଜ ଫେସେଜ ହ୍ୱାଟ୍ସଆପରେ। ଆଉ ସେ ଟୋକାର ବି କମ ଗୁଣ କି? ସେ ଯୋଉ ଯିଏ ବାହା ହେଇଥିଲା, ସିଏ ବି ସେଇ, ହେଲା କି?
ବେକାର
ସେ ଯାଆନ୍ତୁ, ସେ ଯାଉ। ତା କଥା କଣ ପଇସା ଫେରେଇବି? ପଇସା ଫେରା ଫେରି ନାହିଁ ଭାଇ। ତା କହ ଦେଖିବା କୋଉଠି ନେଇଯିବ ଆଣିକି ପଇସା। ତାକୁ କହ ଚୁପଚାପ ବସିବ, ମୁଁ ତା ପାଇଁ ଆଉ ଗୋଟେ ଦେଖିକି ବାହାଘର କରିଦେବି ସେଇ ପଇସାରେ, ହେଲା? ଡିସକାଉଣ୍ଟରେ ବି ହେଇଯିବ, ଫ୍ରି ଭାବିବ ସେଇଟା, ହେଲା? ଆରେ ଆଗରେ ଆଗେ ମୁଁ ଗୋଟେ ଆଇଛି କାମରେ।
ହେ ବାକି
କଣ ହେଲା?
ତମ ଉପରେ ଭରସା କରୁଛି, କିଛି ଲାଭ ନାହିଁ, ବୁଝିଲ?
ଆଉ କାଇଁ?
ଟଙ୍କାଟା ବି ଲାଭ ନାହିଁ। ମ୍ୟାଟ୍ରିମନିରେ ପକେଇଥିଲେ ମୋ ଛୁଆ ପିଲାଙ୍କର ବି ବାହାଘର ସରନ୍ତାଣି।
ଛେନା ସବୁ ତ ମ୍ୟାଟ୍ରିମନି କଣ କହନି, ମ୍ୟାଟ୍ରିମନିରେ କଣ ଲାଭ ଗୋଟେ କହନି, ଗୋଟେ ପଏଣ୍ଟ।
ମ୍ୟାଟ୍ରିମନି ଆଟ୍ ଏ ଟାଇମ୍ ଗୋଟେ ଥରରେ ବହୁତ ସାରା ଝିଅଙ୍କ ଫଟୋ ଦେଖିପାରିବ,
ଆଚ୍ଛା, ଆଉ
ଚାଟ୍ କରିପାରିବ।
ଆବେ ଦେଖ, ବେଶୀ ଦେଖିଲେ ବି ଦେହ ଖରାପ, ଜାଣିଛୁ କି? ପେଟ ଖରାପ। ମୋ କେସରେ ଶୁଣୁ କଣ ପ୍ଲସ୍ ପଏଣ୍ଟ ମୋର, ଡାଇରେକ୍ଟ ଯିବୁ ଦେଖିବାକୁ, ପୁରା ଝିଅ ବିଷୟରେ ସବୁ ଜାଣିପାରିବୁ।
ଆଚ୍ଛା। ହଁ।
ମ୍ୟାଟ୍ରିମୋନିରେ ସବୁ ମିଛ ଲେଖିଦେଇଥିବେ।
ଆଚ୍ଛା।
ହାଇଟ୍ ଥିବ 4 ଫୁଟ 2 ଇଞ୍ଚ, ଲେଖିଦେଇଥିବେ 5 ଫୁଟ 2 ଇଞ୍ଚ। ଆଉ ଇଣ୍ଟ୍ରୋଡକ୍ସନ ତ ଲେଖିଦେଇଥିବେ ଇତିହାସ ଭଳିଆ ସବୁ ଝିଅଙ୍କର, ତୁ ଜାଣିବୁ କେମିତି?
ହଁ ହଁ। ଆଚ୍ଛା।
କିନ୍ତୁ ଡାଇରେକ୍ଟ ଯାଇକି ଦେଖିବୁ, ଡାଇରେକ୍ଟ ଦେଖିବୁ, ସବୁ ଜାଣିପାରିବୁ। ପ୍ଲସ୍ ଗୋଟେ ମେଜର ପ୍ଲସ୍ ପଏଣ୍ଟ କଣ କହିଲୁ?
କଣ?
ଖାଇବାକୁ ମିଳିବ।
ଏଇ ତ ଆଉ ଖାଇବା ଖାଇବା ଖାଲି ଆଉ।
ଆବେ ତୁ ଜାଣିଛୁ କି ନାଇଁ, ମୋର ଯୋଉ 365 ଦିନ ଆମ ଘରେ ମୋ ପାଇଁ ରୋଷେଇ ହୁଏନି।
ଆଉ।
ମୁଁ ଗୋଟେ ପ୍ଲାନ୍ ପକେଇଛି, ଯେମିତି ତତେ ଆଜି ଦେଇଛି ତିନିଟା ଝିଅ ଦେଖିବାକୁ, କାଲିକି ଆଉ ଜଣକୁ କହିଦେଇଛି ଆଉ ଗୋଟେ ଝିଅ, ତାପରକୁ ଆଉ ଗୋଟେ।
ଆଚ୍ଛା। ଆଚ୍ଛା।
ଆଉ ସେଇ ଝିଅଟାକୁ ଦେଖ, ଗୋଟେ ଝିଅ ମନେକର ଅଛି ମାନିନି, ତତେ ଆଜି ଦେଖେଇଲେ ସେ ମାନିନିକୁ, 2 ଦିନ ପରେ ସେ ଆଉ ଗୋଟେ ଲୋକ ଯାଉଥିବ, ତାକୁ ବି ମାନିନିକି ଦେଖେଇବି।
ହଁ ହଁ। ଆଚ୍ଛା।
ତେଣୁ 365 ଦିନ ମୋର ଖାଇବା ବାହାରେ, ତେଣୁ ମୋର ସେଥିରୁ ପଇସା ଉଠିଯାଏ। ତେଣୁ ମୋ ମତରେ ଏଇଟା ଭଲ, ପୁରା ଦେଖି ଦେଖି ଇଏ କରିବୁ। ଆଚ୍ଛା ତୁ ଥାଉ, ଏଥର ରାଗିଲା ଭଳିଆ ମୁହଁଟା କରୁଛୁ, ଆଉ ତତେ ଏମିତି ମୁହଁ ସେଠି କରିବୁନି, ଝିଅ କ୍ୟାନସେଲ କରିଦବ।
ଆଚ୍ଛା। ଆଚ୍ଛା।
ଆଚ୍ଛା ଗୋଟେ କଥା କହ, ତୁ ଆଜି ଦେଖିବୁ ଯାଇକି କଣ କଣ ଦେଖିବୁ ଝିଅର ଆଜି?
ଦେଖିବି କଣ କଣ?
ମାନେ ଝିଅ ଯୋଉ ଯିବୁ ନା, କଣ ଦେଖିବୁ ଗୋଟେ ତ କଣ ଭାବିଥିବୁ।
ହଁ, ଆଚାର ବ୍ୟବହାର ଚାଲିଚଳନ।
ଆଚାର ନା ଚଟଣି ମ? ଟ୍ରେନ ଆସିଲାଣି ବୋଧେ, ହେଲା କି?
ହଁ।
ଚାଲ ଚାଲ, ଆଉ ଲେଟ୍ କରିବାନି।
ହଁ
ତୁ ବି ଭାରି ଉଚ୍ଚ ନେଲୁଣି, ଚାଲ ଚାଲ ପଳେଇବା, ଯାଇକି ଟିକେ ଦେଖ।
ହଁ, ଚାଲ।
ଏଇଟା ଦେଖିଲୁ, ଏଇଟା ଚୋଖା ତୋ ପାଇଁ ପୁରା ଫିଟ୍ ହବ ଏଇଟା, ନୁହେଁ?
ଏଇଟା କଣ କହିବି?
ଏଇଟା କଣ କହିବି? କ୍ୟାମେରା ରୋଲିଂ କର ତୁ, ରୋଲିଂ ସାଉଣ୍ଡ ର, ହସ ବନ୍ଦ କର।
ରୋଲିଂ।
ଦେଖ ଏଇଟା ଦେଖ, ଏଇ ଷ୍ଟାର୍ଟ କରୁ ସେ।
Sound rolling, okay, bus start କର।